ଦେଖନ୍ତୁ, ବେଶ୍ୟାବୃତ୍ତିର ଅର୍ଥ ଇଆଡ଼େ ସିଆଡ଼େ ଟଙ୍କା ପାଇଁ, ଜିନିଷ ପାଇଁ, ସବୁ ବିଷୟ ପାଇଁ ନାକି ଶରୀର ସହିତ ହୋଲି ଖେଳିବା, ଶରୀର ବିକ୍ରି କରିବା, ଶରୀର ସହିତ ଶରୀରର ତୃଷାକୁ ନେବା, ସେଇଟା ନୁହଁ। କେବଳ ସେଇ ବିଷୟ ବୁଝାଯାଏ। ଦେଖ, ଆକ୍ଷରିକ ବେଶ୍ୟାବୃତ୍ତି ଅଛି, ଆତ୍ମିକର ବେଶ୍ୟାବୃତ୍ତି ବୁଝ। Hallelujah.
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 Praise the Lord.
Praise the Lord.
ବେଶ୍ୟାବୃତ୍ତି ପ୍ରଭୁକୁ ଜାଣିଲା ପରେ, ପ୍ରଭୁଙ୍କୁ ଗ୍ରହଣ କଲା ପରେ, ପ୍ରଭୁକୁ ଜାଣିଲା ପରେ, ପ୍ରଭୁଙ୍କୁ ଗ୍ରହଣ କଲା ପରେ, ପ୍ରଭୁକୁ ପାଇଲା ପରେ, ଯୋଉ ହୃଦୟରେ, ଯୋଉ ଜୀବନରେ ପ୍ରଭୁ ଅଛନ୍ତି, ତା ଛଡ଼ା ଯଦି ଦ୍ୱିତୀୟ ବିଷୟକୁ ଯଦି ନିଜ ଜୀବନରେ ତୁମେ ବ୍ୟବହାର କରୁଛ, ତା ହେଉଛି ବେଶ୍ୟାବୃତ୍ତି କରୁଛ। ପ୍ରଭୁକୁ ପାଇଲା ପରେ ଯଦି ତୁମେ ସିରିଏଲ ଦେଖୁଛ, ଟିଭି ଦେଖୁଛ, ଖଇନି ଖାଉଛ, ପୁଡ଼ିଆ ଖାଉଛ, ଲାଇନ୍ ମାରୁଛ, ନିଜ ଇଚ୍ଛାରେ ଫ୍ୟାସନ୍ ହେଉଛ, ନିଜ ଇଚ୍ଛାରେ ଷ୍ଟାଇଲ୍ ହେଉଛ, ନିଜ ଇଚ୍ଛାରେ ଗୋଟେ ଟୋକରି ପାଚେ ପାଚେ ଯାଉଛ, ଗୋଟେ ପିଲା ପାଚେ ପାଚେ ଯାଉଛ, ମାଇଜିକି ଛାଡ଼ି ଆରି ଗୋଟେ ମାଇଜି ପାଚେ ଯାଉଛ, ମୁନିଷକେ ଛାଡ଼ି ଆରି ଗୋଟେ ମୁନିଷ ପାଖରେ ଯାଉଛ, ଏଇଟା ହେଉଛି ବେଶ୍ୟାବୃତ୍ତି। ଏଇଟା ହେଉଛି ବେଶ୍ୟାବୃତ୍ତି। ହାଲେଲୁୟା।
ହାଲେଲୁୟା।
କେମିତି ଯେ ହୃଦୟ ସିଂହାସନରେ ଅଛନ୍ତି, ଯେ ଜୀବନ ହୃଦୟରେ ଅଛନ୍ତି, ସେ ତୁମ ଠାରେ ଅଛନ୍ତି, ସେ ତୁମ ସ୍ୱାମୀ ଅଟନ୍ତି। ଯଦି ପ୍ରଭୁଙ୍କ ପାଇଁ ଜଗତର ସୁଖ ସୁବିଧାର ବିଷୟ ଯଦି ତୁମେ ବ୍ୟବହାର କରୁଛ, ତାହେଲେ ମନେ ରଖ, ତୁମେ ବେଶ୍ୟାବୃତ୍ତି କରୁଛ। ଆମେ କରୁଛୁ କି ନାହିଁ? କରୁଛୁ କି ନାହିଁ? ହଁ, ମାରଲେ ମାରନ୍ତୁ, ଡରଲେ ଡରନ୍ତୁ, ହୁଡ଼ଲେ ହୁଡ଼ନ୍ତୁ, ଲାଗଲେ ଲାଗନ୍ତୁ ପଛେ ସିନା ମୋକେ ତାକେ ଆକା ଏମିତି ପରିକିନା ଜିଦ୍ ହେଉଛୁ, ଓ କି ନାହିଁ? ଏଟା ବେଶ୍ୟାବୃତ୍ତି। କାହିଁକି ଆମେ ପ୍ରଭୁକୁ ପାଇଲା, ପ୍ରଭୁ ଏଠି ଅଛନ୍ତି, ମକେ ତାକୁ ଆକା ଲୋଡ଼ା। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ତୁମକୁ ଯେଉଁ ବିଷୟ ଦେବା ପାଇଁ ଯାଉଛନ୍ତି, ପ୍ରଭୁ ତୁମକୁ ଯାହାକୁ ଦିଅନ୍ତି, ଗୋରାକେ ଦେଖି, ସୁନ୍ଦରତାକୁ ଦେଖି ଯଦି ତୁମେ ମ୍ୟାରେଜ ହେଉଛ କି ଯାଉଛ, ଇଚ୍ଛା କରୁଛ, ତୁମେ ପ୍ରଥମରେ ପାପ କରୁଛ। ପ୍ରଥମରେ ପାପ କରି ସାରିଲଣି, ବେଶ୍ୟାବୃତ୍ତି କରି ସାରିଲଣି। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କ ଲୋକମାନେ, ଜଣେ ମତେ ଫୋନ କଲେ, କହିଲେ, ଜଣେ ବାବୁକୁ ମୁଁ କହିଲି, ସେ ଲଟର ପଟର ଲଟର ପଟ ହେଇଯାଇଥି, କାହାକୁ ଭଲ ପାଉଥିଲା ଗୋଟେ ଝିଅକୁ। ସେ ତାଙ୍କର ଘର ଲୋକ ମତେ ଫୋନ କଲେ। ମୁଁ କହିଲି, ସେ ପିଲାକୁ ଦେମି କଥା ହେବି। ତାକୁ ମୁଁ ଫୋନ କଲି, କଥା ହେଲି, ବାବୁ, ପିଲାବେଳେ ଏମିତି ହେବ, ଧାଙ୍ଗରା ଧାଙ୍ଗରି ବେଳେ ଏମିତି ହେବେ, ଟିନ୍ ଏଜ୍ ବେଳେ ଏ ପ୍ରକାର ସବୁ ବିଷୟ, ମାଇଣ୍ଡ, ଧାରଣା, ଚିନ୍ତାଧାରା, କାର୍ଯ୍ୟକଳାପ ସବୁ କିଛି ଦେଖାଯିବ। ମୁଇଁ ମାନି ନେଉଛି ବାପା, ମାନି ନେଉଛି ବେଟା, କିନ୍ତୁ ଗୋଟିଏ ବିଷୟ ଶୁଣ, ତୁ ଯୋଉ ବୃତ୍ତିରେ ଅଛୁ ମୁଁ ଜାଣିଛି। ତୁ ମୁଁ ଖୋଲି ନ କହିଲେ ବି ମୁଇଁ ତୋତେ ଖୋଲି କହିବି କି ଶୁଣିବୁ ବୋଲିଲି। ନାଇଁ ଦାଦା ଭଲ। ସେ ମୁଁ କହିଲି, ତୁ ଏମିତି ଅନ୍ୟାୟ ଭୁଲରେ ଅଛୁ ବେଟା, ଭୁଲ ତ କରିଛୁ, କିନ୍ତୁ ମନେ ରଖ, ଜୀବନରେ ଭୁଲ ହବ, ପୃଥକ ଛାଡ଼େ। ତୋର ଭାଗ୍ୟରେ ପ୍ରଭୁ ତାକୁ ଦେଇ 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 ତାକୁ ଫୋନରେ କହିଲି, ମୁଁ କହିଲି, ତଥାପି ପ୍ରାର୍ଥନା କଲି, କହିଲି, ବାବୁ, ପ୍ରଭୁ ଇଚ୍ଛା ନାହିଁ ବେଟା, ତୁ ଛାଡ଼, ତୋ ଜୀବନରେ ବିପଦ ଅଛି। ଯଦି ଭୁଲ କରିବୁ, ତୋ ଜୀବନରେ ବିପଦ ଅଛି, ତ ଭବିଷ୍ୟତ ଜୀବନରେ ନାଇଁ କି ତୁ ମୃତ୍ୟୁର ସମ୍ମୁଖରେ ପଡ଼ିବୁ। ଛାଡ଼ିଦେ, ନିଜର ଇଚ୍ଛାରେ କିଛି କରୁନାହିଁ, ପ୍ରଭୁଙ୍କର ଇଚ୍ଛା ନାହିଁ। ସେ ଜାଣି ଶୁଣିକି ଚୌକାରେ ଚୋରି କରି ଟୋକିକି ଧରି ଏବେ ମରବାର ପରିସ୍ଥିତି ଛଡ଼ା ଆଉ କୌଣସି ରାସ୍ତା ତା ଲାଇଫରେ ନାହିଁ। ମୋତେ ତାର ବାପା ଭେଟିକି କହିଲା। ମୁଁ କହିଲି, ଯେ ଗାତ ଖୋଳେ ସେ ଗାତରେ ସେ ନିଜେ, ଅନ୍ୟ ଲୋକ କାହିଁକି ପଡ଼ିଯିବେ? Hallelujah.
Hallelujah.
Praise the Lord.
Praise the Lord.
Hallelujah. ତ କହିବାର କାରଣ କ'ଣ?
Hallelujah.
ଯୋଉଟା ପ୍ରଭୁ ତୁମକୁ ଦଉଛନ୍ତି, ସଠିକ ଭାବରେ ସେଇଟା ତୁମେ ଗ୍ରହଣ କର, ତୁମ ଲାଇଫ ପାଇଁ, ଭବିଷ୍ୟତ ପାଇଁ ଭଲ ଭଲ।
ହେବ। ହେବ।
ଯୋଉଟା ପ୍ରଭୁ ଦେଉନାହାନ୍ତି, ନିଜର ଇଚ୍ଛାରେ ସୁନ୍ଦର ସୁନ୍ଦର ବୋଲିକି କି ନିଜର ଇଚ୍ଛାରେ କାମ କର, ମୁଁ ଗୋଟିଏ ବିଷୟ କହୁଛି, ତୁମେ ଦୁଃଖ ପାଇବାରେ ଗ୍ୟାରେଣ୍ଟି। ଜୀବନ ନିଶ୍ଚିତ ଭାବରେ କଳୁଷିତ ହେବ।
ହେବ।
ହେବ କି ନାହିଁ? ହେବ କି ନାହିଁ? ଏଣୁକରି ମୁଁ ଗୋଟିଏ ବିଷୟ କହେ, ଯୋଉଟା ପ୍ରଭୁ ଦେବେ ସେଇଟା ଗ୍ରହଣ କର, ଯୋଉଟା ପ୍ରଭୁ ଦେବେ ସେଇଟା ଗ୍ରହଣ କର, ନହେଲେ ନିଶ୍ଚିତ ଭାବରେ ବିନାଶ ବିନାଶ ଅଛି।
ହେବ।
ଅନେକ ଲୋକକୁ ଏ ପ୍ରକାର ମୁଁ କହିଛି, ସତର୍କ କରାଇଛି। ଦୁସରା ନା ଧରିଦେଲି ଗା ସତର୍କ। ମୋ ରୁମରେ ଆସିଲେ ମୁଁ ତାକୁ ପ୍ରାର୍ଥନା କଲି, କହିଲି, ବାବୁ, ତୋର ଲାଇଫରେ ଏ ପ୍ରକାର ଅଛି, ତୋର ଭାଗ୍ୟରେ ନାହିଁ। ଯଦି ବା ତୁ ହାତ ମାରିବୁ, ଏ କରିବୁ, ସୁନିଶ୍ଚିତ ତୋର ଜୀବନରେ ତୋତେ ଛାଡ଼ିକି 2 ଦିନ ପରେ ଯିବ ସେ। ଯେ ଭୁଲ କଲୁ କଲୁ, ପ୍ରାର୍ଥନା କଲି, କହିଲି, ମାନିଲା ନାହିଁ। ତାର ଲାଇଫରେ ଏମିତି ସମସ୍ୟାରେ ପଡ଼ିଲା, ସେ ବିପଦରେ ପଡ଼ିଲା, ହଇରାଣରେ ପଡ଼ିଲା। ଏବେ ଦେଖିଲେ ନାଇଁ କି ଦେଖା ହଉ। କ'ଣ ପାଇଁ? କ'ଣ ପାଇଁ?
କଥା ଅମାନ୍ୟ
ଲାଜ ପାଇଁ। ଦେଖା ହେଉ।
ହେଉନାହିଁ।
Hallelujah, Praise the Lord. ଏଣୁ କରି ଲେଖାଗଲା, ଆମେ ତାହାକୁ ଯେତେ ସୁଯୋଗ ଦେଲେ, ସମୟ ଦେଲେ ମଧ୍ୟ ଫେରୁ ମୁଁ କହିବା ପାଇଁ ଚାହୁଁଛି, ଖାଲି ବେଶ୍ୟା ବୃତ୍ତି ନୁହଁ, ଯେକୌଣସି ଦୁର୍ବଳ ଶୀତଳ, ଯେକୌଣସି ପାପ, ଅନ୍ୟାୟ, ଭୁଲ ବିଷୟ ଯଦି ପଡ଼ିଛ, ଲଟର ଫଟର ଜିନିଷ ଯଦି ଲାଇଫରେ ଏଇ ପ୍ରକାର ଦୁର୍ବଳ ଶୀତଳ ଗତି ଅଛି, ପ୍ରଭୁ ସୁଯୋଗ ସମୟ ଦେଉଛନ୍ତି ଫେରିବା ପାଇଁ, ଅନୁତାପ କରିବା ପାଇଁ, ପରିବର୍ତ୍ତନ ହେବା ପାଇଁ।
ନାହିଁ।
ଫେରି ଆସ, ଜୀବନ ସରେଣ୍ଡର ହୁଅ ପ୍ରଭୁଙ୍କ ନିକଟରେ, ନଚେତ୍। ହଁ, ପଢ଼, ଶେଷ ପର୍ଯ୍ୟନ୍ତ ପଢ଼।
ଦେଖ, ଆମେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ, ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ।
Hallelujah.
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 କଣ କହିଲେ?
ମହାକ୍ଲେଶରେ ପକାଇବୁ।
କଣ କହିଲେ? ଆମ୍ଭେ ତାହାକୁ ଆମ୍ଭେ ତାହାକୁ
ଶଯ୍ୟାଶାୟୀ କରିବୁ। ଶଯ୍ୟାଶାୟୀ କରିବୁ ମହାକ୍ଲେଶରେ।
କେମିତି କରବା? ବେଡ୍ ଦରକାର, ବେଡ୍। ଶଯ୍ୟାଶାୟୀ ବୋଲେ ତୁମେ ବଞ୍ଚିଥିବା ଅବସ୍ଥାରେ ହିଁ ତୁମେ ଶଯ୍ୟାରେ ନାକି ସିରିୟସ୍ କଣ୍ଡିସନ, ଦୁର୍ବଳରେ ପଡ଼ି ରହିବା କାରଣ ମୁଁ କହୁଛି।
ଶୋଇବା।
କିନ୍ତୁ ମୁଁ କହିବା ପାଇଁ ଚାହେଁ, ତୁମେ ବଞ୍ଚି ଥାଉ ତ ମରଲା ଲୋକର ସମାନ, ବାଇବେଲ କହୁଛି। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ସୁଯୋଗ ଦେଉଛନ୍ତି, ସମୟ ଦେଉଛନ୍ତି ଫେରି ଆସିବା ପାଇଁ। ଅନୁତାପ କରନ୍ତୁ। ଜୀବନରେ ଯଦି କୌଣସି ଦୁର୍ବଳ ଦୋଷ ବିଷୟ ଯାକ ଅଛି, ତାହେଲେ ପ୍ରଭୁ ତୁମକୁ ଗ୍ରହଣ କରିବେ, କ୍ଷମା ଦେବେ, ଆପଣାଇବେ ଆଉ ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ହସ୍ତରେ ଗଢ଼ିବେ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଯାଅ। ଏ ବିଷୟ ମୁଁ କାହିଁକି କହିଲି? 100ଟା ମେଣ୍ଢା ଠାରୁ 99କୁ ପ୍ରଭୁ ଛାଡ଼ିଦେଲେ, ଗୋଟେ ଜଣକୁ ଧାଇଁଲେ। ପ୍ରିୟ ଲୋକମାନେ, ଏତେ ଜଣ ଏଠି ଅଛ, ସମସ୍ତଙ୍କ ଜୀବନରେ ବାକ୍ୟ କାମ ହୁଏତ କରି
ନଥିବ।
କଣ? ଯାହା ଜୀବନ ନଷ୍ଟ ହେବା ପାଇଁ ଯାଉଛି, ତାର ପଛରେ ପ୍ରଭୁ ଧାଇଁଲେ। ଏଣୁ ହୁଏତ ଆପଣଙ୍କ ଜୀବନ ଆପଣମାନଙ୍କୁ ଏକ ବାକ୍ୟ ହୁଏତ ଆପଣଙ୍କ ପାଇଁ ହେଇନଥିବ, କିନ୍ତୁ ଏଥି ଭିତରୁ କାହାକୁ ନାଇକି ଜଣଙ୍କୁ ମଧ୍ୟ ହେଇ
ଥିବ।
ସେ ବାକ୍ୟ ରୂପୀ ଈଶ୍ୱର, ସେ ବାକ୍ୟ ଦ୍ୱାରା କଥା।
କହିବେ।
Hallelujah. Praise the Lord. Hallelujah. ଏଣୁ ମୁଁ କହିବା ପାଇଁ ଚାହେଁ, ଆପଣା ଆପଣାକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ।
କର।
ମୁଁ ନାଁ ଧରି ଡାଇରେକ୍ଟ ଡାଇରେକ୍ଟ କହିବି, ନାଁ ଧରିକି ମୁଁ ଡାଇରେକ୍ଟ ଡାଇରେକ୍ଟ କହିବି, ମୋର ସାହସ ଅଛି, ମୁଁ କହିପାରିବି। କିନ୍ତୁ ପ୍ରିୟ ଲୋକମାନେ, ସକଳ ବିଷୟକୁ ପ୍ରକାଶ କରିହେବ
ନାହିଁ।
ପ୍ରକାଶ କରିହେବ, ସବୁ ବିଷୟକୁ ପ୍ରକାଶ କରି କୁହାଯାଏ ନାହିଁ।
ନାହିଁ।
ସେଥିପାଇଁ ମୁଁ ତୁନି ହେଇକି ରହୁଛି। ଆରେ ଏତିକି କହିବା ପାଇଁ ଚାହେଁ, ଶେଷ ସତର୍କ, ଶେଷ ବାଣୀ ଆଉ ଶେଷ ସମୟ ଆଉ ଶେଷ ଶେଷ ଥର ପାଇଁ ଜାଗ୍ରତ ଲୋକ ଦିଆହେଉଛି।
ଯଦି କିଛି ଜାଣିପାରୁଛ, ତାହେଲେ ଫେର ପ୍ରଭୁ ପାଖରେ, ପ୍ରଭୁଙ୍କ ନିକଟରେ ପାପରେ ଫେରି ଆସ, ଜୀବନକୁ ଦିଅ। ପ୍ରଭୁ ତୁମକୁ କୃପା କରିବେ, ଜୀବନକୁ ଉଦ୍ଧାର Hallelujah.
କରିବେ।
Hallelujah.
Praise the Lord.
Praise the Lord.
କେତେ ଜଣ ବିଶ୍ୱାସ କରୁଛୁ କି ବାକ୍ୟ ମୋ ଜୀବନରେ କାମ କରୁଛି ବୋଲି? ହଁ, ମୁଁ ଆଗକୁ ବାକ୍ୟ କହିବି ନାହିଁ, ବାକ୍ୟ ସମାପ୍ତ କରୁଛି, ଏଇଠି ରଖୁଛି। ପ୍ରାର୍ଥନା ଯିବା, ପ୍ରଭୁ ଭୋଜ ପାଇଁ ତିଆର ହେବା। ଏ ବିଷୟ କାହିଁକି କହିଲି? ପ୍ରଭୁ ଭୋଜ ନେବା ପୂର୍ବରୁ ତୁମେ ଯଦି ଆପଣା ପାପକୁ ମିଷ୍ଟେକ୍ ଭୁଲ।